ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏ ଗୀତରେ ନାଚି ନାଚିକିରି ମୁଁ କେତେ ଥକିଗଲିଣି, ତଥାପି ମୋତେ ବଢ଼ିଆ ଲାଗୁଛି। ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୁଣି ଏମିତି ଆଉ ଗୋଟେ ଗୀତ ହେବ ଏ ଇଲେକ୍ସନ୍ ପାଇଁ। ଏଇ ଫୋନ୍ କଲେଣି। ହ୍ୟାଲୋ, ପାର୍ଟି ଅଫିସରୁ? ନାଇଁ ନାଇଁ, ମୁଁ ଏବେ ସାଡ଼କୁ ଯିବିନି। ଆଜି କେଉଁ ଭଳିଆ ଡେ, ମୁଁ ସାଡ଼କୁ ଯିବି କି କଥା? ତମେ ଏଠିକି ଆସୁନ। ନା ନାଇଁ, ତମେ ଆସ ପ୍ଲିଜ୍। ହଉ ହଉ, ମୁଁ ଅପେକ୍ଷା କରିଛି। ଆଉ କେଉଁଠି? ମୁଁ ଅଲଗା ପାର୍କକୁ ଯାଏ ନା। ନାଇଁ ନାଇଁ, ଆମ ଦଳୀୟ ପାର୍କ, ମୁଁ ବିଜୁ ପଟ୍ଟନାୟକ ପାର୍କରେ ଅଛି। ଜଲ୍ଦି ଆସିବ ଯଦି ଆସ, ନହେଲେ ମୁଁ ଅନ୍ୟ ଆଡ଼କୁ ପଳେଇବି। କେତେ ବଢ଼ିଆ ବଢ଼ିଆ ଡେ ସବୁ ଯାଉଛି, କେତେ ଲୋକ କେତେ କ'ଣ କାହାକୁ କେତେ ଜିନିଷ ଦେଉଛନ୍ତି, ତମର ଦେଖା ଦର୍ଶନ ଏପର୍ଯ୍ୟନ୍ତ ନାହିଁ। ମୁଁ ଚାହୁଁଛି ଏ ବର୍ଷର ଭାଲେଣ୍ଟାଇନ୍ସ ଡେଟାକୁ ଟିକେ ପଲିଟିକାଲ ଛୁଙ୍କ ଦେବା ପାଇଁ, ମାନେ ଟିକେ ରାଜନୈତିକ ଶୈଳୀରେ ତାକୁ ରୋମାଞ୍ଚିତ କରିବା ପାଇଁ। ପ୍ରଥମ ଦିନଟା ମୁଁ ପାର୍ଟି ଅଫିସରେ, ଦ୍ୱିତୀୟ ଦିନଟା ଆମର ସବୁଠାରୁ ନମ୍ବର ୱାନ୍ ଏମ୍ଏଲ୍ଙ୍କ ଘରେ, ତୃତୀୟ ଦିନଟି ଯେଉଁଦିନ ଆମର ହେଉଛି ଡେଟ୍ ଗୁଡ଼ା ମୋର ମନେ ପଡ଼ୁନି, ମୁଁ ଟିକେ ମନେ ପକେଇଦିଏ। ଥାର୍ଡ଼ ଦିନଟା କ'ଣ? ହଁ, ରୋଜ୍ ଡେ ଦିନ। ହ୍ୟାଲୋ, ରୋଜ୍ ଡେ ଦିନ ମୁଁ ଗୋଟେ ଭୁଲରେ ଧରି ପକେଇଥିଲି ପଦ୍ମ ଫୁଲ। ମୁଁ ସେଦିନ କମ୍ ହାତ ଧୋଇଛି, ସାବୁନରେ, ସର୍ଫରେ, ସାନିଟାଇଜରରେ ହାତ ଧୋଇ ଦେଇକିରି ହାତ ବନ୍ଥରା ହେଇଗଲା। ମୁଁ କହିଲି ଭଗବାନ କି ଅବସ୍ଥା, ମୁଁ କାହିଁକି ଗୋଲାପ ଫୁଲ ଧରିବାକୁ ଯାଇକିରି ପଦ୍ମ ଫୁଲରେ ହାତ ପଡ଼ିଗଲା। ନାଇଁ ନାଇଁ, ଅବଶ୍ୟ ଆମର ସେ ଫୁଲ ଆଉ ଶଙ୍ଖ ବେଳେବେଳେ ଏକାଠି ହେଇଯାଉଛି, ହେଲେ ଆମେ ତ ରାଜ୍ୟସ୍ତରରେ ସେଇଟା ହେଇପାରୁନି ନା, ତେଣୁ ଆମେ କାହିଁ ସେ ଫୁଲ ଧରିବୁ? ମୁଁ ହାତ ଧୋଇ ଦେଇ ହାତକୁ ସଫା କରି ତିନି ପରସ୍ତ ଚମଡ଼ା ଛାଲି ହେଇଗଲାଣି। ତମେ ଜଲ୍ଦି ଆସ। ଯାହା ହଉ, ଏ ବର୍ଷ ଭାଲେଣ୍ଟାଇନ୍ସ ଡେଟା ଟିକେ ଅଲଗା ପ୍ରକାର ହେବ, କାରଣ ଇଲେକ୍ସନ୍ ଆଗକୁ ଅଛି। ତା ଭିତରେ ଏଇ ବର୍ଷ ଯେଉଁ ଭାଲେଣ୍ଟାଇନ୍ସ ଡେଟା, ଏଇଟା ନିହାତି ଅଲଗା ପ୍ରକାର ହେବା ଦରକାର। ତାପରେ ଏଇ ଯେଉଁ କଂଗ୍ରେସ ବାଲା ଅଛନ୍ତି, ବେଳେବେଳେ ଆମର ଯେଉଁ ଫୁଲ ପାର୍ଟି ସହିତ ଶଙ୍ଖ ପାର୍ଟିଙ୍କର ବାହାଘର କରିଦେଉଛି। ଇଏ କ'ଣ ଛୋଟିଆ ଘଟଣା ନା କ'ଣ? ଏ କିଏ ଜଣେ ମେସେଜ କଲେଣି। ମୁକୁ ଭାଇ କାହିଁ ମୋତେ ମେସେଜ କରୁଛନ୍ତି? ମୁଁ ତ ସେ ପାର୍ଟିକି ଯିବାର ନାହିଁ। ଅଛନ୍ତି ଅଛନ୍ତି, ଗୋଟେ ଫୁଲ ପଠେଇ ଦେଉଛନ୍ତି, ଚେ କାଟି ଦେଉଛି।
ହେଇ ହେଇଲୋ, ହେଇ ହେଇଲୋ।
କିଏ ବା?
ନାଟା ମୋର ପାଲୁରାମ ଟିସ୍କୋ, ଦେଖାଅନି ଦାନ୍ତ।
ଇଏ କ'ଣ? ମୁଁ ଏତେ ପାଖରେ ଛିଡ଼ା ହେଇଛି, ମୋତେ ବାଏ କରୁଛ କ'ଣ? ଆସୁ ଆସୁ। ଇଏ କି ଅଭଦ୍ରାମି! ଇଏ କ'ଣ? ହଁ, ଧକ୍କା ମାରିବୁ ନା କ'ଣ ମାରିବୁ?
କ'ଣ ମ୍ୟାଡାମ, ଏତିକି ଜାଣିପାରୁନାହାନ୍ତି?
କ'ଣ ଜାଣିବି ମୁଁ? ଏମିତି ଏମିତି କଲେ ମୁଁ କ'ଣଟା ଜାଣିବି?
ମୋ ପାଟି ହେଲା ହାତ।
ଏ, ତୋ ହାତକୁ ତୋ ପକେଟରେ ରଖ, ନହେଲେ ତୋ ହାତକୁ କାଟିକିରି ତୋ ପକେଟରେ ମୁଁ ପୁରେଇ ଦେବା ଝିଅ।
ବୁଝିପାରିବେନି ମ୍ୟାଡାମ, ବର୍ତ୍ତମାନ କୋଉ ସପ୍ତାହ ଚାଲିଛି? ପ୍ରେମ ସପ୍ତାହ।
ପ୍ରେମ ସପ୍ତାହ ଆମକୁ ବି ପାଳି ଆସେ। ପ୍ରେମ ସପ୍ତାହର ପ୍ରତ୍ୟେକ ଦିନର ଉପମା ଆମକୁ ବି ଦେଇ ଆସେ, ଆମକୁ ବି ଯାତ୍ରା ଡାଇଲଗ କହି ଆସେ। ହାତ ହଲେଇବା କିଛି ଦରକାର ନାହିଁ।
ମୁଁ ଆପଣଙ୍କୁ ଟିକେ ହଗ୍ କରିବାକୁ ଚାହେଁ।
ଏତେ ସାହସ କରନି।
ନାଇଁ ନାଇଁ, ଏଇଟା ଭୁଲ ହେଇଗଲା। ପ୍ରଥମେ ପ୍ରପୋଜ କରିବା ଦରକାର, ତାପରେ ଫୁଲଟିଏ ଦେବା ଦରକାର, ତାପରେ ଚକୋଲେଟଟିଏ ଦେବା ଦରକାର।
ତମ ଯୋଉ ଆବେ, ତୁ ଯୋଉ ପାର୍ଟିରେ ଅଛୁ, ସେ ପାର୍ଟିର ସବୁବେଳେ ଭୁଲ ହିଁ ହୁଏ। କେତେବେଳେ କ'ଣ କରିବ, ପ୍ରଥମେ କୋଉଟା, ଶେଷରେ କୋଉଟା, ମଝିରେ କୋଉଟା, ସେ ଜାଣିପାରୁନି ବୋଲିକି ହନ୍ତସନ୍ତ ଅବସ୍ଥାରେ ଅଛି।
ମ୍ୟାଡାମ, ଏଇ ଯୋଉ ପ୍ରେମ ସପ୍ତାହ ଚାଲିଛି, ପ୍ରଥମେ ମୁଁ ତୁମକୁ ପ୍ରପୋଜ କରିବା ଦରକାର।
ଥାଉ, ପ୍ରପୋଜ କରିବା ଦରକାର ନାହିଁ। ପ୍ରପୋଜ କରିବା ପାଇଁ ସମାସ୍କନ୍ଦ ଦରକାର।
ତାପରେ ତମକୁ ଗୋଟେ ଚକୋଲେଟ ମୁଁ ଦେବି।
ଥାଉ, ତମ ଚକୋଲେଟ ଖାଇବା ଦରକାର ନାହିଁ। ତମ ଚକୋଲେଟ ଦେଇପାରିବ ଆମକୁ? ତମ ଚକୋଲେଟରେ ନା ଚିନି ଥିବ ନା ଲୁଣ ଥିବ, ସେଇଟା ଖାରିଆ ଲାଗୁଥିବ। କୋଉଠୁ ଗୋଟେ ଆଠିଣିକିଆ ଚକୋଲେଟ ଆଣିଥିବ। ଚକୋଲେଟ ଯଦି ନବ, ଆମ ପାଟିରୁ ନବ। ଆମ ପାଟିର ଚକୋଲେଟ ଦେଖିବାକୁ ସୁନ୍ଦର, ଖାଇବାକୁ ସୁନ୍ଦର ଏବଂ ଯୋଜନାମୟ ଚକୋଲେଟ।
ଖାଲି ସେତିକି ନୁହଁ।
ଆଉ?
ତାପରେ ମୁଁ ତୁମକୁ ଟେଡି ଦେବି।
ଟେଡି?
ୟେସ୍।
ତମର ଏତେ ସାହସ, ଆମ ଦଳକୁ ତମ ଦଳ ଦବ ଟେଡି? ଶୁଣ, ଟେଡି ଦବା ପାଇଁ ସେମିତିଆ ତାକତ ଦରକାର, ସେମିତିଆ ଟେଡି ଦରକାର। ତମର ତ ସମସ୍ତେ ରୁଗ୍ଣ ହେଇଗଲେଣି, ଟେଡି କ'ଣ ଦବ?
ଖାଲି ସେତିକି ନୁହଁ।
ଆଉ?
ତାପରେ ତୁମକୁ ମୁଁ ରୋଜ।
ରୋଜ ତମେ ମୋତେ ଦବ?
ୟେସ୍।
ସେ ଆଶା କରନି। ରୋଜ ମୁଁ ଯଦି ନେବି, ସେମିତିଆ ସମାସ୍କନ୍ଦ ଲୋକଙ୍କ ଠାରୁ ନେବି। ତମ ହାତରେ ଫୁଲ କେବେ ଶୋଭା ପାଏନି।
ସେତିକି ସରିଯାଇନି ମ୍ୟାଡାମ।
ଆଉ କ'ଣ ଅଛି?
ତାପରେ ମୁଁ ତୁମକୁ ହଗ୍ କରିବି।
ହଗ୍?
ୟେସ୍।
ମୋତେ?
ହଁ।
ଇଏ ମୋତେ ହଗ୍ କରିବା ପାଇଁ ତମ କୁଣ୍ଢରେ ବଳ ଅଛି ନା ତମ କୁଣ୍ଢ ପାଇବ?
I love you.
I hate you, get out.
Madam, ଟିକେ ତେଜା ଅଛନ୍ତି ଜଣା ପଡୁଛି। ଆମଠୁ ଟିକେ ତଳ ଲେବୁଲର ଦଳର କାହାକୁ ଗୋଟେ ପ୍ରପୋଜ କରିବାକୁ।
ତମେ ଏତେ ତଳେ ଅଛ ଯେ
ସାଇକେଲ ହଉ କିମ୍ବା ଝାଡୁ ହଉ,
ସିଏ ବି ତମ ଉପରକୁ ଯାଇପାରନ୍ତି। ତମେ ସ୍ୱାଧୀନ ଦଳର ପିଲାଙ୍କୁ ଦେଖ, ଯାଅ।
ଫିର ବି I love you.
ଚୁପ୍। ଏଟା କିଛି ନାହିଁ, ଗୋଟେ କଲି ଉଠୁନି, ପେନସିଲରେ ରଙ୍ଗ କରିକି ଯାଇଛି, ମୋତେ ପୁଣି ପ୍ରପୋଜ କରିବ।
मित्रों, मेरे प्यारे, मैं तुमको ढूंढ ढूंढ के आया हूं। ତମକୁ ମୁଁ ଖୋଜୁଥିଲି।
ଏମିତି କାହିଁ କଥାବାର୍ତ୍ତା କରୁଛ?
ମୁଁ ପରା ଫୁଲ ଦଳର।
ଠେକାଟିଏ
ଆମର ମୁଖିଆଙ୍କୁ ମୁଁ ଫଲୋ କରୁଛି।
ଠେକାଟିଏ ବାନ୍ଧି ଦେଇ ଏମିତି ଜ୍ୟାକେଟ୍ ପିନ୍ଧିଦେଲେ କେହି ମାନ୍ୟବର ପ୍ରଧାନମନ୍ତ୍ରୀ ହେଇଯାନ୍ତିନି।
घर घर मोदी, हर हर मोदी, जहां देखो ମୋଦି ହିଁ ମୋଦି।
ଶୁଣ।
ତମେ କ'ଣ ଶଙ୍ଖ ପାର୍ଟିର ଶଙ୍ଖିନୀ?
ଜାଣିପାରୁନ? ମୋ ରୂପରଙ୍ଗ ଦେଖି ତମେ ଜାଣିପାରୁନ?
ଇଏ ଯାହା ସବୁ ହଉଛି ସବୁ କେନ୍ଦ୍ରର ସହାୟତାରେ। ତେଣୁ ମୁଁ ଆଜି ଏଇ ଯେଉଁ ପ୍ରେମିକା ପ୍ରେମିକ ଦିବସରେ ମୁଁ ଭାବିଲି ଆମର ନିକଟରେ ଥିବା, ଆମର ଭାଇଚାରା ଭିତରେ ଥିବା ଏକ ଶଙ୍ଖିନୀକି ମୁଁ ପ୍ରପୋଜ କଲେ ଭଲ ହେବ।
ଶଙ୍ଖିନୀ?
ତମେ ଶଙ୍ଖ ଦଳର ଶଙ୍ଖିନୀ।
ଆଉ ତମ ଦଳର ଝିଅ କ'ଣ ପଦ୍ମିନୀ?
ହଁ, ତେଣୁ ମୁଁ ପ୍ରଥମେ ତୁମକୁ ପ୍ରପୋଜ କରୁଛି। I propose you.
ତମେ ଯଦି ପଦ୍ମ ପୋଖରୀରୁ ଶଙ୍ଖ ପୋଖରୀକୁ ଜମ୍ପ କରିବାକୁ ଚାହୁଁଛ, ମୋର କିଛି ମତ ନାହିଁ, କିନ୍ତୁ ମୋତେ ଗୋଟିଏ କଥା ଜାଣିବାକୁ ଆଉ ହାଇ ଜମ୍ପ?
ଜମ୍ପ କରୁନି ବେବି। ମୁଁ ତମକୁ ମୋ ହାତରେ ରଖିବାକୁ ଚାହୁଁଛି, କାରଣ ଏଥର ଓଡ଼ିଶାରେ ମୁଁ ଆସିଯାଇପାରେ। ତେଣୁକରି ତମେ ଯେହେତୁ ଓଡ଼ିଶାର ଶଙ୍ଖିନୀ, ମୁଁ ପଦ୍ମ, ପଦ୍ମ ଶଙ୍ଖ ମିଶିଗଲେ ଆମେ କିଛି ଗୋଟେ ନୂଆ ପ୍ରକାର ଖେଳ କରେଙ୍ଗେ।
ପଦ୍ମ ଶଙ୍ଖ ହୁଏତ ଗୋଟିଏ ପୋଖରୀରେ ରହିପାରନ୍ତି, କିନ୍ତୁ ମିତ୍ରଣୀ ହଉ କି ପଦ୍ମିନୀ ହଉ, ତମେ ଯଦି ମୋତେ ପ୍ରପୋଜ କରିବାକୁ ଚାହୁଁଛ, ଏ ପ୍ରେମ ଦିବସରେ ତମେ ଯଦି ମୋତେ ଆପଣାର କରିବାକୁ ଚାହୁଁଛ, ତମେ ଯଦି ଏ ଶଙ୍ଖ ଆଡ଼କୁ ହାତ ବଢ଼ାଇବାକୁ ଚାହୁଁଛ, ତାହେଲେ ତମ ପାଖରେ କ'ଣ ସବୁ ଯୋଜନା ଅଛି, ପ୍ରଥମେ ମୋତେ ଶୁଣା।
ମିତ୍ରଣୀ। ଯେମିତି ନିର୍ବାଚନରେ ପ୍ରତିଶ୍ରୁତି ନିଆଯାଏ, ଯେମିତି ନେତା ହେଲା ପରେ ପ୍ରତିଶ୍ରୁତି ନିଆଯାଏ, ସେଇଭଳି ତମେ ମୋ ସାଙ୍ଗରେ କଣ୍ଡିସନ କଲଣି। ତମେ ଭାରି ଚାଲାକ ଦଳ। ମୁଁ ଜାଣିଛି।
କାରଣ ସାରା ଜୀବନ ଯେତେବେଳେ ଗୋଟିଏ ଦଳରୁ ମୁଁ ଆଉ ଗୋଟିଏ ଦଳକୁ ଜମ୍ପ ମାରିକିରି ଯିବି, ସେତେବେଳେ ଯଦି ଭଲ ଯୋଜନା ନଥିବ, ତାହେଲେ ମୁଁ ଏ ଦଳ ଛାଡ଼ିବି କାହିଁକି? କାରଣ ଏ ଆଞ୍ଚଳିକ ଦଳରେ ଅନେକ ଛାଇ ଅଛି। ଫୁଲ, ଫଳ, ବଉଳ, କଢ଼ ଭରା ଏଇ ଗଛ ମୂଳେ ରହିଲେ କେତେ ଯେ ଶାନ୍ତି ଲାଗୁଛି, ଯେ ରହିଛି ସେ ଜାଣିଛି।
କିନ୍ତୁ କେନ୍ଦ୍ର ସବୁବେଳେ ଅଛି। आप देखिए, निकट में राम मंदिर, भगवान राम लला का मंदिर, ये जो कांग्रेस था, ये उसका कुछ भी निर्माण नहीं कर पाया। बोले वचन बोल दिया, सबको भोला कर दिया। लेकिन ଆମ ଦଳ କିଭଳି ପ୍ରକାର ରାମଲାଲାଙ୍କୁ ପ୍ରତିଷ୍ଠା କରାଇଲେ, ଭାରତର ସୁନାମ ଅର୍ଜନ କଲେ, वो स्वर्णाक्षर में लिपिबद्ध होकर रहेगा।
କାଇଁ ମୋଦିଙ୍କ ଭଳିଆ ହଉଛ ତମେ କହିଲ? ତମ ନିଜ ଔକାତକୁ ପଳେଇ ଆସ। ଓଡ଼ିଆରେ କଥାବାର୍ତ୍ତା କହୁନ।
ତମେ ମାନେ ଥାକୁଲି ବିଶ୍ୱାସ କରିବନି, କଣ ମୁଁ ପ୍ରାକ୍ଟିସ୍ କରୁଛି ସକାଳୁ ସଞ୍ଜ, ମୋଦିଙ୍କ ଭଳିଆ ମୁଁ ଅଭ୍ୟାସ କରୁଛି।
କିଛି ଲାଭ ଅଛି?
ମୋ ଦାଢ଼ିଟାକୁ ମୁଁ ଯେତେ ପ୍ରକାର ମେଡ଼ିସିନ ଖାଇଲିଣି, ତାଙ୍କ ଭଳିଆ ଦାଢ଼ିଟା ରଖି ପଚେଇ ଦିଅନ୍ତି।
କିଛି ହବ ଯୋଉ ଠେକା ବାନ୍ଧୁଛ, ଲାଗୁଛି ଯେମିତି ଖଣ୍ଡଗିରି ମେଳାକୁ ଆଇଛନ୍ତି ମହିମା, ଯୋଉ ସବୁ ସାଧୁ ବାବାଙ୍କ ଭଳିଆ ଦେଖାଯାଉଛ।
ସେ ନା ଉଠିଲେ ତ ପଚେଇ।
ଖାଲି ଜଟ ଗୋଟା ବାହାର କରିଦେଲେ ସାଧୁ ବାବା ଭଳିଆ ଦେଖାଯିବ।
ତମେ ତ ଗୋଟା ପ୍ରକାର ମୋତେ ସମ୍ମାନ ଦେଲ। ମୁଁ ରାସ୍ତାରେ ହଉଥିଲି, ହଠାତ୍ ତିନି ଜଣ କହୁଛନ୍ତି, କ'ଣ ତମେ ଗୋରୁ ଜଗିବାକୁ ଆଇଛ? ଏ ଠେକାଟା କ'ଣ ମାନୁନି ନା କ'ଣ?
କୋଉଠି ମାନିବ?
ମୋଦି ଭଳିଆ ଟୋଟାଲ ଲାଗୁନି।
କିଛି ମାନୁ। ପଞ୍ଜାବୀଟା ଗୋଟା କାର ଆଣିଛ, ସେ ପାଉ ଚାଖେଣ୍ଡେ ଭିତରେ ପାଦରେ ଘୁଷୁରିଥାନ୍ତା। ଜ୍ୟାକେଟ ପୁଣି କୋଉଠୁ ଆଣିଛ ଗୋଟା ଚିତ୍ରାଳୟରୁ ମାଗିକିରି, ସିଏ ଯାଇକି ତମ ଆଣ୍ଠୁ ତଳେ।
ନା, ଗାମୁଛା କାଲି ଆମ ଜଣେ ଚାଲିଗଲେ, ତାଙ୍କ ସୁଧ ଘରୁ ଏଇ କଲରଟା କିନ୍ତୁ ମ୍ୟାଚିଂ ହେଇ ମିଳିଗଲା।
ଛି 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 ଛି, ଶୁଣ, ବର୍ତ୍ତମାନ ତମ ପାଖରେ ଏଇ ଯୋଉ ପ୍ରେମ ଦିବସ ଚାଲିଛି।
ଶୁଣ, ମୁଁ ତମକୁ ଗୋଟେ କଥା କହୁଛି।
କ'ଣ?
ମୁଁ ବର୍ତ୍ତମାନ ଫୁଲ ଦଳରେ ଜଏନ୍ କରିଯିବି ମାନେ ନା, କରିନି।
କରି ନ କରି ନ ଏତେ କଥା।
ତମକୁ ପାଇଲା ପରେ କରିଯିବି। ତେଣୁକରି ମୁଁ ଭାବିଛି, ଏପଟ ହାତରେ ଯଦି ଗୋଟେ ଶଙ୍ଖ ଦଳର ଜଣେ କିଏ ରହିଲା, ଏପଟେ ମୁଁ ପଦ୍ମରେ ରହିଲି। ଯଦି ମୋର ଏପଟେ ନହେଲା, ସେପଟକୁ ଡେଇଁଲି। ତେଣୁକରି ମୁଁ ତମକୁ ଧନ, ଆଉ ଟାଇମ୍ ନାହିଁ ମୋ ପାଖରେ। ଦେଖ, ମୁଁ ବହୁତ ଦଳ ବୁଲିକି ଆଇଲିଣି, ଲାଷ୍ଟକୁ ଶଙ୍ଖ ଦଳ ପାଖରେ ପହଞ୍ଚିଛି। ଶଙ୍ଖ ପଦ୍ମର ଯେଉଁ କମ୍ବିନେସନ୍, ଯେଉଁ କୁଣ୍ଡଳୀରେ ତମେ ଯଦି ଜାତକ ପକେଇବ, ଶଙ୍ଖ ଆଉ ପଦ୍ମ ଦେଖ କେତେ ମ୍ୟାଚିଂ, ମାନେ ତାର କୁଣ୍ଡଳୀ ସବୁ ମ୍ୟାଚ୍ କରୁଛି। ତେଣୁକରି ଧନ, ଆଉ ଡେରି କରନି। ତମ ପାଇଁ ମୁଁ ଗୋଟେ ଚକୋଲେଟ୍ ଆଣିଛି, ଏଇଟାକୁ ଗ୍ରହଣ କର। ଚକୋଲେଟ୍ ଡେଟା ମୁଁ ତମକୁ ମିସ୍ କରିଯାଇଛି, ତେଣୁ ଏ ଚକୋଲେଟ୍ଟି ତୁମକୁ ଦେଉଛି।
ମୁଁ ସେ ଚକୋଲେଟ୍ ନେବିନି।
କାହିଁକି? କାହିଁକି ଧନ? କାହିଁକି ଗେଲି? କାହିଁକି ବାଇଆଣୀ?
କାଇଁ ନେବି? କାଇଁ ନେବି? କ'ଣ ପାଇଁ ନେବି? କ'ଣ ପାଇଁ ନେବି? ହେଁ, ଆମ ଦଳୀୟ ରଙ୍ଗ ତା ଦେହରେ ଅଛି।
ହେଇ ଦେଖିଲ, ତମର ସବୁ ଏଇ ପ୍ରୋବ୍ଲେମ।
ଆଉ ପ୍ରଥମେ ଗୋଟେ ଜିନିଷ ଦବ। ଆମର ଦେଖ, କାନ୍ଥ ବାଡ଼ ସବୁଆଡ଼େ ଆମର ସବୁଜ।
ଯୋଉଠି ତ ପ୍ରୋଗ୍ରାମ ହଉଛି, ବେଲୁନୁ, ସେ ତଳେ ମ୍ୟାଟ୍, ସେ ଚେୟାର, ତମର ତ ଯୋଉଠି ଗଲେ ତମ ଦଳ କଲର ବୋଳା ହେଇଛି।
ଆଉ?
ସେଗୁଡ଼ା ଭଲ ଲାଗୁଛି ପୁରା। ଆମର ତ ଚାରିଆଡ଼େ ଗଛ ରହିଲା, ମାନେ ଗ୍ରୀନ୍ କଲର, ତମେ ତ ହେଲ ଗ୍ରୀନ୍ କଲର, କିଛି ତ ସବୁ ମିଶି ଯାଉଛି।
ଶୁଣ, ଇଏ ଧରିତ୍ରୀ ଯେମିତି ଗ୍ରୀନ୍, ଧରିତ୍ରୀ ଗ୍ରୀନ୍ ଥିବାରୁ ଯେମିତି ପୃଥିବୀ ଶାନ୍ତ ରହୁଛି, ସରଳ ରହୁଛି ଏବଂ ସବୁଜିମା ଭରା ରହୁଛି, ସେମିତି ଆମ ଦଳ ବି ସବୁବେଳେ ଶାନ୍ତ, ସରଳ, ସବୁଜିମା।
କଂଗ୍ରେସ ବାଲା ଦେଖୁନା, ଆମର ସବୁ କଲରକୁ ନେଇଯାଇଛନ୍ତି, ନେଇ ଯାଇକି ମଝିରେ ହାତଟାକୁ ମାରି ଦେଇଛନ୍ତି। ମାନେ କମ ଚାଲାକି।
ତାଙ୍କର ଗୋଟେ ଡହରା ଆଇଥିଲା ଟିକେ ଆଗରୁ।
ଆଇଥିଲା।
ହଁ, କାରଣ ଏଇ ନା।
ବେବି, ତମେ ତାକୁ ପ୍ରପୋଜ କରିନ ତ? ରଡେ।
ପ୍ରେମ ଦିବସ ଆସିବା ପୂର୍ବରୁ ପାଖାପାଖି ସବୁ ଦଳରୁ ମିଶିକିରି 60-65 ଖଣ୍ଡେ ଏମଏଲଏ ଆସିଲେଣି, ସରପଞ୍ଚ 10-12ଟା ତା ଭିତରେ ଆଇଛନ୍ତି।
ନାଇଁ, ତମର ଯୋଉ କଥାବାର୍ତ୍ତାର ଟକିଂ ଷ୍ଟାଇଲ, ତମେ ଯଦି ମତେ
ନାଇଁ, ସମସ୍ତେ ଜାଣିପାରୁଛନ୍ତି ନା ଆଗକୁ ମୁଁ ଗୋଟେ ଏମଏଲଏ ହେବି ବୋଲିକି।
ଜଣା ପଡିଯାଉଛି।
ଫିଗର ଜଣା ପଡୁନି?
ଜଣା ପଡୁଛି।
ମୁଁ ଯୋଉ ଦଳରୁ ଛିଡ଼ା ହେବି, ନିଶ୍ଚୟ ଜିତିବି।
ତମର ଯୋଉ ଷ୍ଟାଇଲ, ମାନେ ମତେ ଲାଗୁଛି ହଠାତ୍ ତମେ ମାନେ ସାଇଡରୁ ଦାମବାବୁ।
ମୁଁ?
ହଁ।
ହେ ଭଗବାନ, କି କଥା! ଗୋଟେ ଜେଣ୍ଟ ସାଙ୍ଗରେ କେମିତି ତୁଳନା କରୁଛ?
ନାଇଁ, ତାଙ୍କ ଟକିଂ ଷ୍ଟାଇଲ, ତମର ଯୋଉ କଥାର ବାଣ। ତେଣୁ ତମେ ମତେ ଯଦି ମୋ ସାଙ୍ଗରେ ରହିଗଲ, ମୁଁ ହାତ ହଲେଇ ଚାଲିଲି, ତମେ ପ୍ରଚାର କରି କରି ଚାଲିଲ।
ଦେଖ,
ଭବିଷ୍ୟତରେ ଆମେ ଦି ଜଣ ଏମପି ଏମଏଲଏ ହେଇପାରନ୍ତି, ସେ ସୁବିଧାଟା ହାତଛଡ଼ା କରନି। ଧନ, ମୋ ଚକୋଲେଟ ଖାଅ।
ନାଇଁ, ମୁଁ ମୁଁ ରାଜନୈତିକ ହଉ ନାଇଁ, ଧରିବାକୁ ମତେ କରେଣ୍ଟ ମାରୁଛି।
ଚକୋଲେଟ ଖାଅ।
ଦେଖ, ମୁଁ ଆମ ନା, ମତେ ଗ୍ରୀନ୍ କଲର ଦରକାର।
ତମର ଏଇ ରଙ୍ଗ ଚଏସ୍ ନୁହଁ। ଗ୍ରୀନ୍ କଲର, ମୁଁ ତାହେଲେ କଲରା ପତ୍ର ବାଟିକି ନେଇଯାଉଛି। ଚକୋଲେଟ ଭିତରେ କୋଉଠୁ ଗ୍ରୀନ୍ ଆସିବ କୁହନି?
ମୋର ଗୋଟେ କେତେ ବଡ଼ ଭୟ ଫ୍ୟୁଚର ଜାଣିଛୁ?
ଚଳିବ କି?
ଏଇଟା ଚଳେଇ ଦେଲେ ଚଳିବ, ଇଏ ତ କଳା ରଙ୍ଗ ହେଇଯାଉଛି ତଥାପି।
ହବନି।
ହଉ, ଦିଅ।
ଏଭଳିଆ ମାନେ ତମ ଦଳଟା ମାନେ ଏମିତି ହେଇଗଲା, ମାନେ ସବୁବେଳେ ତମେ ଖୋଜୁଛ, ତା ମାନେ ତମେ ଅଲଗା କଲରର କିଛି ଖାଉନଥିବ।
ଆରେ ଆମ ଦଳ କଣ? ଦେଖ, ଦେଖ, ଆମ ଦଳରେ ଲେଡି ମାନଙ୍କର ଫ୍ୟୁଚର ଅଛି। କୋଉଠୁ ଯାଇ କୋଉଠି ହେଇ, ଆମର ଯୋଉ ମେୟର ମ୍ୟାଡ଼ାମ, ଆଲୋଚନା ମ୍ୟାଡ଼ାମ, ସମସ୍ତେ ଯେମିତି ଆସ୍ତେ ଆସ୍ତେ ଖାପ ଖାପ ହେଇକି ଉଠୁଛନ୍ତି, ମୋର ଯଦି ଥରେ ସିଏମ୍ଙ୍କ ସହିତ ଫେସ୍ ଟୁ ଫେସ୍ ହେଇଗଲା, ମୁଁ ନିଶ୍ଚିତ ଭାବରେ ଏମପି ନହେଲେ ଏମଏଲଏ।
ଓ, I hug you, baby.
ନାଇଁ, ଏତେ ଶୀଘ୍ର ସେ ଚାନ୍ସ ମିଳିବ?
କଣ ଆମର ତମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କୁଣ୍ଡା କୁଣ୍ଡି ହେଇଯାଉଛନ୍ତି।
କୁଣ୍ଡା କୁଣ୍ଡି।
ମତେ ମୁଁ ଯଦି କହିଲେ ହଗ୍ you, ତମେ ମତେ ମନା କରୁଛ।
ସେ କୁଣ୍ଡା କୁଣ୍ଡି, ଏ କୁଣ୍ଡା କୁଣ୍ଡି ଅଲଗା।
ଦେଖ, ଶଙ୍ଖ ପଦ୍ମ କୁଣ୍ଡା କୁଣ୍ଡି, ଶଙ୍ଖ ପଦ୍ମ ମୁଣ୍ଡା ମୁଣ୍ଡି, ତମେ କଣ କଥାବାର୍ତ୍ତା ଅଲଗା ସବୁ ଛିଣ୍ଡା ଛିଣ୍ଡି।
ଠିକ ଅଛି, ମୁଁ ତମର ଠିକ ଅଛି, ମୁଁ ତମର ଗୋଟେ ଟେଷ୍ଟ ନେବି। ଯଦି ତମକୁ ମୁଁ ହଗ୍ କରିବି, ପ୍ରଥମେ ଗୋଟେ ଶଙ୍ଖର ଆବାଜ ଦିଅ, ବିନା ଶଙ୍ଖରେ ପାଟିରେ।
ହଁ, ରେଡି। ହେଇ, ଯଦି ମୋ ଦଳୀୟ ଲୋକ କିଏ ଥିବେ, ମୁଁ ବର୍ବାଦ ହେଇଯିବି।
କେହି ନଥିବେ।
ସିଏ କହିବେ ତୁ
ସାରା ଜୀବନ ସାଥୀ ଯାହାକୁ ଚାହୁଁଛ କରିବା ପାଇଁ, ତା ଆଗରେ ଦଳୀୟ ଲୋକ କଣ?
ହଁ, ଶଙ୍ଖ ଟିକେ ବଜେଇଦେବା, କଣ ଅଛି?
ବଜାଅ।
ମୁଁ କହିବି ଘରେ ଠାକୁର ପୂଜା ବେଳେ ମୁଁ ବଜେଇ ଦେଇଛି।
ନାଇଁ, ଠାକୁରାଣୀ ପାଖରେ ବଜା।
ଇଏ ଶଙ୍ଖ ବଜାଇବା ଏତେ କଷ୍ଟ?
ଶଙ୍ଖଟା ମଝିରେ ଭଁ ରହିଗଲା।
ନାଇଁ, ସେ ମୁଁ ସବୁବେଳେ ଫୁଲରେ ରହିଲି ନା।
ଆଚ୍ଛା।
ବୁଝିପାରିଲ?
ଆସ୍ତେ ଆସ୍ତେ ସେଟାକୁ ପ୍ରାକ୍ଟିସ କରିଦବ।
ନାଇଁ।
ଏଇଟା ଗୋଟେ ଟିକେ ଭଲ ଲାଗିଲା।
ନାଇଁ।
ଠିକ ଅଛି, ଯଦି ଆମ ଦଳରେ ତମେ ମିଶିବାକୁ ଚାହୁଁଛ, ତାହେଲେ ଆମ ମୁଖ୍ୟମନ୍ତ୍ରୀଙ୍କ ଭଏସରେ ମୋତେ I love you propose କର।
I love you.
ହେଁ? କ'ଣ ସେତିକି? ଆଉ କିଛି କହିବେନି?
ମୁଁ ତୁମକୁ କଥା ଦେଉଛି, ତୁମକୁ ନିଶ୍ଚୟ ଆମ ଦଳରେ ସାମିଲ କରାଇବି। You don't worry, every time, every moment I with every time.
ଦେଖ, ମୋତେ ଭଲ ଲାଗିଲା ତମ କଥା, କିନ୍ତୁ ଗୋଟେ କଥା ମନେ ରଖ, ଏଇ ଯେଉଁ ତମର ଯେଉଁ ଦଳ, ସିଏ ଦଳ ଯେତେବେଳେ ଯେଉଁ ଆଞ୍ଚଳିକ ଦଳ ସହିତ ମେଳି କରିଛି, ସିଏ ଦଳ ପାଇଁ କାଳ ହେଇଛି।
କାହିଁକି? ଆମର ତ ସବୁବେଳେ କଥା କଥା ମିତ୍ର, ଆମର ତ ସମସ୍ତଙ୍କ ସାଙ୍ଗରେ ମିତ୍ର।
କହିଲେ କ'ଣ, ତାର ଉଦାହରଣ ଦେଖୁନ, ବିହାର ଦେଖ, ଆମର ତାମିଲନାଡୁ ଦେଖ, ତେଲେଙ୍ଗାନା ଦେଖ, ଆମର ମଧ୍ୟପ୍ରଦେଶ ଦେଖ, ଯୋଉଠି ଏଠି ମେଳ ହେଲା ସେ ଜାଳ ପାଇଁ ସେ କାଳ ହେଲା।
ଇଏ ଠିକ କଥା ନୁହେଁ। ଆମ ଦଳ ଯାହା ସହିତ ଅଛି ତା ସହିତ ସୁସମ୍ପର୍କ ରଖିଛି, ତାର ନା କେହି କିଛି କରିପାରିଛନ୍ତି ନା କେହି କିଛି କରିବେ। उसका उदाहरण आपका मुख्यमंत्री जी।
ସିଏ ତ ସତ କଥା, କାରଣ ଆମ ମୁଖ୍ୟମନ୍ତ୍ରୀ କେତେ ପାୱାରଫୁଲ ଚିନ୍ତା କର, ସିଏ ଆସିଲା ମାନେ ପୁରା କୋଳାକୋଳି ମେଳାମେଳି।
ମୁଁ କ'ଣ କହିଛି? ଶଙ୍ଖ ପଦ୍ମ ମୁଣ୍ଡାମୁଣ୍ଡି, ଶଙ୍ଖ ପଦ୍ମ କୁଣ୍ଡାକୁଣ୍ଡି, ଅଲଗା ସମସ୍ତଙ୍କ ସହିତ ଛିଣ୍ଡା ଛିଣ୍ଡି।
ମୋଦିଜୀ ଯେଉଁ ଆସିଥିଲେ ସମ୍ବଲପୁର, ସିଏ ନିହାତି 300 ଥର ଖଣ୍ଡେ ପ୍ରସ୍ତୁତ ହୋଇଥିବେ ପଦେ ଖଣ୍ଡ ବିଜେଡ଼ି ଏଗନେଷ୍ଟରେ କହିବା ପାଇଁ। ତାଙ୍କ ତଣ୍ଟିରୁ ଏଇ ଯାକେ କଥା ଆଉଥିବ, ଫୁଣି ଢୋକି ହେଇଯାଉଥିବ।
ବାସ୍, ଏଇଥିରୁ ବୁଝିପାର ଯେ ତମର ଆମର ସମ୍ପର୍କ କ'ଣ। ତେଣୁ ଧନ ଗେଲି ଥାକୁଲି ବାୟାଣୀ ବେବି ଲଭଲି, ଆଉ ଡେରି ନକରି ଆସ, ଆମେ ଦୁଇ ଜଣ ପ୍ରପୋଜ କରିନେବା। ତମ ପାଇଁ ଫୁଲ ପାଇଁ ଆଣିଛି, ନିଅ, ତମ ପାଇଁ ଏ ଫୁଲଟି ମୁଁ ଆଣିଛି। ତଳ ପଦ୍ମ, ଇଏ ଜଳ ପଦ୍ମ।
ଠିକ ଅଛି, ମୁଁ ଫୁଲ ନଉଛି, କିନ୍ତୁ ଗୋଟିଏ କଣ୍ଡିସନ।
କଣ୍ଡିସନ?
ଆଉ?
What condition baby?
Condition?
ଘଣ୍ଟେ ହେଲାଣି ମୁଁ ତମ ସାଙ୍ଗରେ ଗାଜୁର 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 ହଉଛି, ଖାସୁର ବାସୁର ହଉଛି, ତମେ ତ କଣ୍ଡିସନ କରୁଛ।
ଦେଖ, ଆଗକୁ ଇଲେକ୍ସନ, ଏଇ ସମୟରେ ଯଦି ଆମେ ପରସ୍ପରକୁ କରିବା ସିଲେକ୍ସନ, ତାହେଲେ ଭୋଟର ଆମକୁ କରିବେ ରିଜେକ୍ସନ।
ବାସ୍, ନବାନି ଆମେ ଟେନସନ ବେବି, କିନ୍ତୁ ଫୁଲ ଆଉ ଶଙ୍ଖ ଭିତରେ ସେ ଭଲ ପାଇବ ଏଟା ଲୁଚି ଲୁଚି ଥାଉ।
ଏବେ ଆମେ ଯାହା କରିବା ଲୁଚି ଲୁଚିକା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଓ ମାଇ ଗଡ୍।
କିଏ କିଏ କିଏ?
ମତେ ମ୍ୟାଡାମ ଏବେ ପ୍ରପୋଜ କରିବାକୁ ମନା କରୁଥିଲେ। ଏଠି କଣ ଚାଲିଛି?
ତମେ କିଏ?
ମୁଁ ହେଲି ମହାବଳ, ମୋର ହାତ ହେଲା ଦଳ।
ହାତ? ଏ ଭଗବାନ, ଏ ଜାଗା ଛାଡ଼ି ପଳେଇବା ଚାଲ, ନହେଲେ ପୁଣି ଆମେ ବାହାଘର କରିଦେବେ। ହେ ଭଗବାନ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି।